सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तु ते।
ନମଃ ଭଗବତେ ବାସୁଦେବାୟ। ନମଃ ଭଗବତେ ବାସୁଦେବାୟ। ନମଃ ଭଗବତେ ବାସୁଦେବାୟ। କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ। କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ?
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ ନାଗପୁତ୍ରମାନେ କେହି ବଞ୍ଚିବେ
ନା, କେହି ବଞ୍ଚିବେ ନାହିଁ।
କଣ କରିବି? କିପରି ଭାବରେ ନାଗକୁଳକୁ ରକ୍ଷା କରିବି? ହେ ନାରାୟଣ, ଶ୍ରୀ ମଧୁସୂଦନ, ରକ୍ଷା କର, ରକ୍ଷା କର ପ୍ରଭୁ ନାଗକୁଳକୁ ମୋର।
କଶ୍ୟପ, ତମେ ଯୋଉ ନାଗବଂଶ ଉଦ୍ଧାର ପାଇଁ ଚିନ୍ତା କରୁଛ, ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କର କନ୍ୟା ସେ ନାଗପୁରୀ ମଧ୍ୟରେ ପଡ଼ିବ। ତାଙ୍କର ପାଳନ ଭାର ତୁମ ଉପରେ ରହିଲା। ତା ଗର୍ଭରେ ଜନ୍ମ ହେବ କୁମାର, ନାମ ହେବ ମହାମୁନି ଆସ୍ତିକ। ସେ ପୁତ୍ର ଜନ୍ମ ଦେଲା କଶ୍ୟପ ଦେବ ସର୍ବବାଳକୁ ଉଦ୍ଧାର ନାଗବଂଶ ରକ୍ଷା କରିବ। କଶ୍ୟପ, ତୁମେ ଯେପରି ସେ କନ୍ୟାକୁ ନ ପାଇଛ, ସେ ପର୍ଯ୍ୟନ୍ତ ଧ୍ୟାନ କର।
ହୋଇଲା ବି ମାନସ ଚିନ୍ତା ଦୂରୀଭୂତ। ଭୟ ନାହିଁ, ଭୟ ନାହିଁ। ଯାଉଛି ଧ୍ୟାନ କରିବି ସେଇ କନ୍ୟାକୁ ପାଇବା ପାଇଁ। ହଁ, ସେଇ କନ୍ୟାକୁ ପାଇବା ପାଇଁ।
ପାର୍ବତୀ, ପାର୍ବତୀ!
କଣ କୁହନ୍ତୁ ସ୍ୱାମୀ?
ପାର୍ବତୀ, ଶୀଘ୍ର ମୋ ପୁଷ୍ପ ସାଜି ଦିଅ, ମୁଁ ପୁଷ୍ପ ତୋଳିବାକୁ ଯିବି ସେ ପଦବନକୁ।
ହେଇ ନିଅନ୍ତୁ ସ୍ୱାମୀ, ଆପଣଙ୍କର ପୁଷ୍ପ ସାଜି।
ଯିବି ମୁଇଁ ପୁଷ୍ପ ତୋଳିବାକୁ ସେଇ ପଦବନକୁ। ହେ ଗୁରୁଦେବ, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ। ହଁ ପାର୍ବତୀ, ମୋର ପୂଜା ଯେପରି ପୂଜା।
ହଁ ସ୍ୱାମୀ, ଆପଣ ଯାଆନ୍ତୁ। ଆପଣ ଯାଇ ସମସ୍ତ ଆୟୋଜନ କରି ରଖିଥିବି, ଆପଣ ଯାଆନ୍ତୁ। ମୁଁ ମଧ୍ୟ।
ପୂରଣ। ଜରତ୍କାରୀ ବୋଲି ରଖିଲି ତ ନାମ। ଏତେ ଦିନ ବାସୁକୀରୁ ହରିଲୁ ଭଗିନୀ, ପାତାଳ ଉପରେ କନ୍ୟା ବଢ଼ିବୁ ତୁ ପୁଣି। ଆରେ ବାସୁକୀ, ବାସୁକୀ।
ପିତା, ମୋର ପ୍ରଣାମ ନିଅନ୍ତୁ। ପିତା, ଆପଣଙ୍କ କୋଳରେ କନ୍ୟାଟି କିଏ ଏବଂ ଏହାର ନାମ କଣ?
ଏହି କନ୍ୟାର ନାମ ହେଉଛି ଜରତ୍କାରୀ। ନେଇଯାଅ ବାସୁକୀ, ଏହି କନ୍ୟାକୁ ମାତା ତୁମର କରିବେ ପାଳନ।
ଆପଣଙ୍କ ଆଜ୍ଞାକୁ ଶିରରେ ବହନ କରି ନେଇଯିବି ସେଇ ମାତାଙ୍କର ପାଶେ। ଦିଅନ୍ତୁ ପିତା ଭଗିନୀକୁ ମୋହର।
ନେ, ନେ ରେ ବାସୁକୀ।
ଦିଅନ୍ତୁ ପିତା। ବାহ, କି ସୁନ୍ଦର ହୋଇছে କନ୍ୟାଟି। ଚାଲରେ ଭଉଣୀ ସେଇ ମାତାଙ୍କର ପାଶେ। କିରେ, କାନ୍ଦୁଛୁ କାହିଁକି? ଆରେ, ଆଜିଠାରୁ ମୁଁ ତୋର ଭାଇ। କାନ୍ଦନା ରେ ଭଉଣୀ, କାନ୍ଦନା। ନା, ମୋ ଦ୍ୱାରା ହେଇପାରିବ ନାହିଁ। ମା, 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 ପିତା ଦେଇଛନ୍ତି ଏ କନ୍ୟାକୁ ଆପଣଙ୍କୁ ପାଳନ କରିବାକୁ। ନିଅନ୍ତୁ ମା, ଏବେ ମୁଁ ଯାଉଛି ମା।
16 ବର୍ଷ ଗଲାଣି, କଣ କରିବି? କିପରି ଭାବରେ ମୁଁ ତାର ବିବାହ ଦେବି?
ଭାଇ।
କିଏ ଜରତ୍କାରୀ?
ହଁ ଭାଇ, ମା ମତେ ଆଦୌ ଭଲ ପାଉନାହାନ୍ତି, ତେଣୁ ମତେ ଏଠାରେ ରହିବାକୁ ଆଦୌ ଭଲ ଲାଗୁନାହିଁ। ତେଣୁ ମୋର ମନଟା କାହିଁକି।
ଓ, ଏଇଥିପାଇଁ ତୁ ଅଥେଇ ପଡୁଛୁ?
ହଁ ଭାଇ।
ଆରେ ଭଉଣୀ, ମୁଁ ମାକୁ ବୁଝେଇ କହିଦେବି, ସେ ତୋତେ ଆଉ କିଛି କହିବେ ନାହିଁ।
ନାରାୟଣ ନାରାୟଣ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆସନ୍ତୁ ଆସନ୍ତୁ ଦେବଋଷି, ଆପଣଙ୍କର ଦର୍ଶନେ ଧନ୍ୟ ହେଲି ମୁଁ ଆଜି। ସକଳ କଳୁଷ ହେଲା ଦୂରୀଭୂତ, ଆପଣଙ୍କର ଶ୍ରୀଚରଣେ କୋଟି ବାର ନମସ୍କାର।
କଲି ଆଶୀର୍ବାଦ ଦୀର୍ଘଜୀବୀ ହୁଅ ବଶ୍ୟ। ବାସୁକୀ, ଏହି କନ୍ୟାଟି କିଏ ଏବଂ ଏହାଙ୍କର ନାମ କଣ?
ଶୁଣିଅଛି ପିତାଙ୍କ ମୁଖରୁ ଭାବାବେଶ ଜନ୍ମହେତୁ କନ୍ୟାର ନାମ ହେର ଜରତ୍କାରୀ। ଜରତ୍କାରୀ, ମହର୍ଷି ଦେବଋଷିଙ୍କୁ ପ୍ରଣାମ କର।
ନା, ଥାଉ। ନବଯୁବା ଯେହେତୁ କନ୍ୟା ନାଗପୁରେ, ଦେହ ତାଙ୍କର ହରିତ ଶୁଦ୍ଧ, ପ୍ରଣାମ କରିବାକୁ ନୁହଁ ଭାଜନ।
ସେହି ଭାବନା ରାତ୍ର ଦିନ ମୋର, ଉପଯୁକ୍ତ ପାତ୍ର ଦେଖି କରିବି ପ୍ରଦାନ।
ଶିବଙ୍କର ଜାତ ପଦ୍ମବନ ମଧ୍ୟେ, ନାମ ଏହାର ପଦ୍ମା। ପରମ ବୈଷ୍ଣବ ଯୋଗୀ ସଦାଶିବ ବିବାହ ହୋଇବ ଯୋଗୀ କୂଳେ।
କିନ୍ତୁ ଦେବଋଷି, ମୁଁ ବିବାହ ଦେଲେ ଭଲ ହୁଅନ୍ତା।
ନାରାୟଣ ନାରାୟଣ, ତୁମେ ବିବାହ ଦେଲେ ସେଇ ନାଗକୁଳ ଦେବ, ସେ ତୁମର ମଙ୍ଗଳ ହେବ। ଦେବକୁଳେ ଜନ୍ମ ଏହାର, ଦେବକନ୍ୟା ଏହି ଗ୍ରହଣ କରିବେ ଦିନେ ଏହି ଦେବ ସମାଜ। ତୁମେ ଏହାକୁ ଛାଡ଼ି ଆସ ନେଇ ସେଇ ପଦ୍ମବନ ମଧ୍ୟେ। ନାରାୟଣ ନାରାୟଣ ନାରାୟଣ। ମୁରଲୀ ବାଲା ରାଧେ ଗୋପାଲା, ରାଧେ ଗୋପାଲା, ଜୟ ଜୟ ରାଧେ ଗୋପାଲା। ମୁରଲୀ ବାଲା ରାଧେ ଗୋପାଲା, ରାଧେ ଗୋପାଲା, ଜୟ ଜୟ ରାଧେ ଗୋପାଲା। ରାଧେ ଗୋପାଲା, ରାଧେ ଗୋପାଲା, ରାଧେ ଗୋପାଲା, ରାଧେ ଗୋପାଲା, ରାଧେ ଗୋପାଲା, ଜୟ ଜୟ ରାଧେ ଗୋପାଲା। ମୁରଲୀ ବାଲା ରାଧେ ଗୋପାଲା, ରାଧେ ଗୋପାଲା, ଜୟ ଜୟ ରାଧେ ଗୋପାଲା।
ଶୁଣିଲୁ ତ ଭଉଣୀ ଦେବଋଷିଙ୍କ ବାକ୍ୟ?
ହଁ ଭାଇ, ଶୁଣିଲି ସମସ୍ତ ବାକ୍ୟ। ଏବେ ଛାଡ଼ି ଆସ ନେଇ ସେଇ ପଦ୍ମବନେ ମଧ୍ୟେ।
ତାହେଲେ ଚାଲ ଭଉଣୀ।
ଚାଲନ୍ତୁ ଭାଇ।
ଜରତ୍କାରୀ, ଏହି ସେଇ ପଦ୍ମବନ।
ଭାଇ।
ଏବେ ମୁଁ ଫେରି ଯାଉଛି ଭଉଣୀ ସେଇ ପାତାଳପୁରକୁ।
ଭାଇ, ଏତେ ଦିନ
ତୁମ ଦକ୍ଷିଣ ନୟନରେ ଅମୃତ ଅଛି, ତୁମ ବାମ ନୟନରେ ରହିଲା ବିଷ। ତୁମେ ଦକ୍ଷିଣ ନୟନରେ ଚାହିଁଲେ ତୁମର ପିତା ବଞ୍ଚି ଉଠିବେ।
ହେଲା ଦୈବ ବାରି, ଦୈବ ଠାରୁ ନାଇଁ କେହି ବଳିଆଣ। ତମ ଅଗେ କଲେ ସଦା ଭସାଣ, ଶାନ୍ତି ଆଉ ଅଙ୍ଗଜଳ ତବ। ଦେଖନ୍ତୁ ଥରେ ଜ୍ଞାନ ନେତ୍ରେ। ପିତା, ଉଠି ପଡ଼ନ୍ତୁ ପିତା, ପିତା, ଉଠି ପଡ଼ନ୍ତୁ ପିତା।
ଶାନ୍ତି। କିଏ ତୁମେ ବାଳିକା? ଦେଖୁଅଛି ବେଦନାରୀ ରୂପ, ଦେଇପାରୁ ନେତ୍ର ସୁଧାକାର ଦଂଶୀ। ଏକେନେ ତ ରହିଅଛି ବିଷ, ଆଉ ଏକେନେ ତ ଅମୃତ। ବୁଝି ନପାରି ତମ ମାୟା ତୁଚ୍ଛ ଜ୍ଞାନେ କହିଅଛି ଅନେକ। ଏବେ ଦେଖୁଛି ସାକ୍ଷାତ ଅର୍ଦ୍ଧନାରୀ ରୂପ। କୁହ କୁହ ମା, କି କାରଣେ ଆସୁଅଛ ଏଇ ମହେଶ୍ୱର ପାଶେ?
ବୋଧେ ସ୍ମରଣ ହେଉନାହିଁ ପିତା। ଶୁଣିଛି ନାରଦ ମୁଖରୁ, ଭାବାବେଶ ଜନ୍ମିଥିଲା ଏକ କନ୍ୟା ତୁମରି ଔରସରୁ। ପୁଣି ସେଇ କନ୍ୟା ମୋ ନାମ ଜରତ୍କାରୀ। ନିଅନ୍ତୁ ପିତା, ମୁଁ ଏବେ ଯିବି କୈଳାସପୁର।
ମନେ ହେଲା ସେଦିନର କଥା, ଦେଖି ସ୍ୱର୍ଗରେ ମୁଇନି ହସିଥିଲା ରେ ତ। ଆରେ ତୁଇ ସେଇ ବାଳିକା?
ହଁ ପିତା, ମୁଁ ଏବେ ଯିବି କୈଳାସପୁର।
କୈଳାସପୁର ନେବି ସତ, କିନ୍ତୁ
କିନ୍ତୁ କଣ ପିତା?
ଭୟ ମୋର ସେଇ ପାର୍ବତୀକୁ।
ପିତା, ତୁମେ ସଙ୍ଗତ ମତେ ନ ନେଲେ ମୁଁ ପ୍ରାଣ ବିସର୍ଜନ କରିବି ଆପଣଙ୍କ ଅଗ୍ରତେ।
ଝିଅ, ଆତ୍ମହତ୍ୟା ଯେ ମହାପାପ। ଠିକ ଅଛି ଝିଅ, ତୁ ଶ୍ଵେତମାଛି ରୂପ ଧରି ମୋର ଏଇ ପୁଷ୍ପଶଯ୍ୟାର ମୁଁ ତ କୈଳାସପୁର ନେଇଯିବି।
ହେଲି ସତ ମାଛି ରୂପ, ନିଅନ୍ତୁ ପିତା, ମୁଁ ଏବେ ଯିବି କୈଳାସପୁର।
ଚାଲ ଝିଅ।
ଚାଲନ୍ତୁ।